ରାମଚନ୍ଦ୍ର ସ୍ୱାମୀ ଚାରିଟେବୁଲ ଟ୍ରଷ୍ଟ, ଥାନାପତି ମାର୍ଗ, ଲୋକନାଥ ରୋଡ, ଶଙ୍କରପୁର ଆନୁକୂଲ୍ୟରେ ଟ୍ରଷ୍ଟର ପ୍ରତିଷ୍ଠାତା ଏବଂ ପ୍ରଥମ ଅଧ୍ୟକ୍ଷ ଶ୍ରୀ ରାମଚନ୍ଦ୍ରାନୁଜ ଦାସ ଥାନାପତି ମହାରାଜଙ୍କର ସ୍ୱର୍ଗାରୋହଣର 12 ବର୍ଷ ପୂର୍ତ୍ତି ଅବସରରେ ତାଙ୍କର ବୈକୁଣ୍ଠୋତ୍ସବ ଶ୍ରୀ ବୈଷ୍ଣବ ସମ୍ପ୍ରଦାୟର ବିଧି ବିଧାନ ଅନୁସାରେ ଉଦ୍‌ଯାପିତ ହୋଇଛି। ପରିମାପ୍ତି ଦିନ ଅର୍ଚ୍ଚିରାଦ ମାର୍ଗ, ଗଦ୍ୟତ୍ରୟ, ଦିବ୍ୟ ପ୍ରବନ୍ଧ ପାଠ ଏବଂ ରାମାନୁଜ ବିରୁଦାବଳୀର ପାଠ କରାଯାଇ ପଞ୍ଚରାତ୍ରୀୟ ଆଗମ ପଦ୍ଧତି ଅନୁସାରେ ଯଜ୍ଞ କାର୍ଯ୍ୟାଦି ସମ୍ପାଦିତ ହୋଇଥିଲା। ନିଜ ହସ୍ତରେ ଇନ୍ଦୁଦଣ୍ଡ ଧରି ଶତାଧିକ ଶ୍ରୀ ବୈଷ୍ଣବ ବାଲାଜୀ ଭେଙ୍କଟେଶ୍ୱର ମନ୍ଦିର ସହ ଆଶ୍ରମର ପରିକ୍ରମା କରି ତର୍ପଣ କାର୍ଯ୍ୟ ଉପାରାନ୍ତେ ଦଣ୍ଡ ଭଙ୍ଗ କରିଥିଲେ। ଏ ସୁଯୋଗରେ ରୌପ୍ୟ କବଗାଦି ପରିହିତ ଶ୍ରୀ ଭେଙ୍କଟେଶ୍ୱର ଭଗବାନ ଖୁବ୍ ଜାଜ୍ୱଲ୍ୟମାନ ଶୃଙ୍ଗାରେ ପ୍ରକାଶିତ ହେଉଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମ ଟ୍ରଷ୍ଟର ବର୍ତ୍ତମାନ ଅଧ୍ୟକ୍ଷ ମହନ୍ତ ଶ୍ରୀ ଇନ୍ଦିରା ରମଣ ରାମାନୁଜ ଦାସଙ୍କ ସତ୍ପ୍ରେରଣାରେ ଉକ୍ତ ସମସ୍ତ କାର୍ଯ୍ୟକ୍ରମ ଟ୍ରଷ୍ଟର ବର୍ତ୍ତମାନ ଅଧ୍ୟକ୍ଷ ମହନ୍ତ ଶ୍ରୀ ଇନ୍ଦିରା ରମଣ ରାମାନୁଜ ଦାସଙ୍କ ସତ୍ପ୍ରେରଣାରେ ସମାହିତ ହୋଇଥିଲା। କାର୍ଯ୍ୟକ୍ରମରେ ଟ୍ରଷ୍ଟର ଅନ୍ୟତମ ଟ୍ରଷ୍ଟ ଡକ୍ଟର ଶ୍ରୀ ବିଜୟ ନାରାୟଣ ରାମାନୁଜ ଦାସ, ଶ୍ରୀ ସୁରେଶ ଶର୍ମା, ଶ୍ରୀ ରମେଶ ଶର୍ମା, ଶ୍ରୀ ସୁଦର୍ଶନ ରାମାନୁଜ ଦାସ, ଶ୍ରୀ କମଲ ଟେବଡିୱାଲ ଓ ଶ୍ରୀ ବିଷ୍ଣୁ ଯୋଶୀ ଆଦି ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ। କର୍ତ୍ତା ରୂପରେ ଶ୍ରୀ ସୁରେଶ ଶର୍ମା ସସ୍ତ୍ରୀକ ଥିଲେ। ମଧ୍ୟାହ୍ନରେ ପ୍ରାୟ ସହସ୍ରାଧିକ ଲୋକଙ୍କର ବୃହତ୍ ଭଣ୍ଡାର ପ୍ରସାଦ ବିତରଣ କରାଯାଇଥିଲା। ସନ୍ଧ୍ୟା ସମୟରେ ଏକା ବୃହତ୍ ସନ୍ଥ ସମ୍ମିଳନୀରେ ପୁରୀ ଏବଂ ବାହାର ମଠାଧୀଶ ଏବଂ ସାଧୁସନ୍ଥଙ୍କର ଉପସ୍ଥିତି ଦର୍ଶନୀୟ ହୋଇଥିଲା। ସ୍ମୃତିଚାରଣ ସଭାରେ ପୂର୍ବ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସମେତ ଉତ୍ତର ପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସ, ନେବଳ ଦାସ ମଠର ମହନ୍ତ ଡକ୍ଟର ରାମଚରଣ ଦାସ, ପାପୁଡ଼ିଆ ମଠର ମହନ୍ତ, କଟକୀ ମଠର ମହନ୍ତ, ରାଧେଶ୍ୟାମ ମଠର ମହନ୍ତ ସୁବଳଚରଣ ଦାସ, ହାତୀ ଆଖଡ଼ା ମହିପ୍ରକାଶ ମଠର ମହନ୍ତ ସ୍ୱାମୀ ଶୁଭାନନ୍ଦ ପୁରୀ ଦାସଜୀ, ମଙ୍ଗୁ ମଠ ଆଦି ମଠାଧୀଶମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ପରିଶେଷରେ ଶ୍ରୀ ମହାପ୍ରସାଦ ସେବନ ସହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ପୁରୀରୁ କୈଳାସ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।